ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର, ସର୍ବ ପାପ ହରଂ ଦେବ
କେମିତି ଦଇବ ସହିବ, କେମିତି ଦଇବ ସହିବ? ଆଖି ହବ ଚଳ ଚଳ, ଲୁହ ଝରିବ, ମନ ହବ କଲବଲ, ଲୁହ ଭାଙ୍ଗିବ। ବଞ୍ଚିବାକୁ ତତେ କେମିତି ଜୀବନେ, ବଞ୍ଚିବାକୁ ତତେ କେମିତି ଜୀବନେ? କାହାଣୀ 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 କାନ୍ଦୁଛି ଆଖି ଲୁଟି, କାହାଣୀ କାନ୍ଦୁଛି ଆଖି ଲୁଟି, କାହାଣୀ କାନ୍ଦୁଛି ଆଖି ଲୁଟି।
ଏ ସନକା, ସବୁ ସରିଗଲା ସନକା, ସବୁ ଶେଷ ହୋଇଗଲା।
ସ୍ୱାମୀ।
ଏ ସନକା, ମୋ ପୁତ୍ରମାନେ ଉଠିବେ ନାହିଁ ସନକା, ଆଉ କେବେ ମା ବୋଲି ଡାକିବେ ନାହିଁ ସନକା।
ନା। ନା ସ୍ୱାମୀ।
ମୋ ପୁତ୍ରମାନେ ଅପରା ରାଇଜକୁ ଚାଲି ଯାଇଛନ୍ତି।
ସ୍ୱାମୀ, କଣ କହୁଛ ସ୍ୱାମୀ?
ଏ ସନକା, ମୁଁ ମିଛ କହୁନି ସନକା, ମୁଁ ସତ କହୁଛି।
ତମେ ପରା ଶିବ ବଳେ ବଳିଆନ।
ଏ ସନକା,
ତମ ପାଖରେ ରହିଅଛି ମହାଜ୍ଞାନ ମନ୍ତ୍ର। ମରିଥିବା ଲୋକମାନଙ୍କୁ ପରା ବଞ୍ଚାଇ ଦିଅ। କାହିଁକି ମୋ ପୁତ୍ରମାନଙ୍କୁ ବଞ୍ଚାଇ ପାରିବନି? ସ୍ୱାମୀ, ଦେଖ, ମୁଁ ତୁମ ଆଗରେ ହାତ ଯୋଡ଼ି ନେଉରା ହେଉଛି।
ପାରିବି ନାହିଁ ସନକା, ମୁଁ କେବେ ମୋ ପୁତ୍ରମାନଙ୍କୁ ବଞ୍ଚାଇ ପାରିବି ନାହିଁ।
କାନି ପତି ଭିକ୍ଷା ମାଗୁଛି।
ଏ ଭାଇ।
ମୁଁ ତୁମର ପାଦ ଧରୁଛି ସ୍ୱାମୀ, ମୋ ପୁତ୍ରକୁ ଫେରାଇ ଦିଅ ସ୍ୱାମୀ। ଏଇ ଦେଖ, ମୁଁ ତୁମର ପାଦ ଧରୁଛି।
ମମତାକୁ ଝୁରି ଝୁରି ଲୁହ ହେଲା ବୈତ, ପାଦ ବାଟ ହଜି ମିଳେ ମମତାକୁ ଝୁରି ଝୁରି ଲୁହ ହେଲା ବୈତ, ପାଦ ହାରି ମିଳେ ନ ପରତନି। ଶୁଭେ ଆଜି ମା ଡାକ କେହି ଶୁଣିବେ? ପାଦ ଆଜି ଝୁଣ୍ଟି ପଡ଼େ, କେହି ରଖିବେ? ମାନିବାକୁ ତତେ ଏ କଥା କି ଧରି, ମାନିବାକୁ ତତେ ଏ କଥା କି ଧରି? କାହାଣୀ କାନ୍ଦୁଛି ଆଖି ଲୁଟି, କାହାଣୀ।
ମନେ ପଡୁଛି ସେଦିନର କଥା।
ସ୍ୱାମୀ,
ଏ ସନକା, ତୁମ ଭଉଣୀ ରୂପରେ ଯେ ଆସିଥିଲା ସନକା, ସେ କନକା ନୁହଁ ସନକା।
ସ୍ୱାମୀ,
ସେ ଆସିଥିଲା ସେ ଛୁଆ ମାତେ ଜୀବନ,
ନା ସ୍ୱାମୀ, ନା।
ଆଉ ତା ମାୟା ବଳରେ ମୋର ମହାଜ୍ଞାନ ବଳି ହରଣ କରିଛି ସନକା। ପାରିବି ନାହିଁ ସନକା, ମୋ ପୁତ୍ରକୁ ମୁଁ ବଞ୍ଚାଇ ପାରିବି ନାହିଁ।
କେମିତି କହିପାରୁଛ? ବାସରେ ଘରେ ଛଅ ଛଅଟି ପୁତ୍ର ମରି ପଡ଼ିছে।
ଦେଖିପାରୁଛି ଛଅ ପୁତ୍ର ମୋର ମରି ପଡ଼ିଛି ସନକା, ମୁଁ ଦେଖିପାରୁଛି।
ଛଅ ଛଅଟି ଝିଅ ମୋ ଘରକୁ ବୋହୂ ହୋଇ ଆସିଛି। କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲେ ସେମାନେ, ଟିକିଏ ସୁଖରେ ସଂସାର କରିବା ପାଇଁ। ସ୍ୱାମୀ, ମଲା ପୁଅ ପାଖରେ ମୁଣ୍ଡ ଗୁଡ଼ି ଛଅ ବୋହୂ କାନ୍ଦୁଛନ୍ତି।
ଏ ସନକା, ଏ ସନକା, ମୁଁ ଦେଖିପାରୁଛି ସବୁ କିଛି।
କେମିତି ମା ହୋଇ ମୁଁ ଦେଖିବି ଛଅ ଛଅଟି ବିଧବା ବୋହୂ ରୂପ? ସ୍ୱାମୀ, ତୁମର ଗର୍ବ ଅହଙ୍କାର ପାଇଁ ମୋ ଛଅ ପୁତ୍ରକୁ ମୋ କୂଳରୁ ଛଡ଼ାଇ ନେଲ। ମନା କରିଥିଲି, ଆରେ ସିଏ ହେଉଛନ୍ତି ଦେବୀ ଆଉ ତମେ ହଉଛ ମାନବ, କାହିଁକି ଗର୍ବ ଅହଙ୍କାର କରୁଛ? ମୋ ପୁତ୍ର ମାନଙ୍କ ଉପରେ ବିପଦ ମାଡ଼ି ଆସିବ। ମୋ କଥା ତ ମାନିଲନି। ତମରି ପାଇଁ ମୋ ପୁତ୍ର ମରିଛି, ତମ ପାଇଁ ମୋ ବୋହୂ ବିଧବା ହେଇଛି,
ମୋ ପାଇଁ ମୋ ପୁତ୍ରମାନେ ମରି ପଡ଼ିଛନ୍ତି।
ତମର ସେଇ ଗୋଟିଏ ଭୁଲ ପାଇଁ।
ମୋ ସେଇ ଗୋଟିଏ ଭୁଲ ପାଇଁ ସନକା, ମୋ ସେଇ ଗୋଟିଏ ଭୁଲ ପାଇଁ
ଏଇ ଗର୍ବ ଅହଙ୍କାର ପାଇଁ।
ମୁଁ ମାରି ଦେଇଛି, ମୋ ପୁତ୍ରମାନଙ୍କୁ ମାରି ଦେଇଛି, ଛଅ ବୋହୂ ମଥାରୁ ସିନ୍ଦୁର ଲିଭାଇଛି।
ସ୍ୱାମୀ, ସ୍ୱାମୀ,
ଅ ସନକା, ଏ ନେଲା, କୁଆଡ଼େ ଗଲୁ ରେ ନେଲା?
ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହୋଇଯାଇଛି ନେଲା। ଏ ଦେଖିବ ନେଲା, କୁଆଡ଼େ ଗଲୁ ନେଲା? ଏଇଟା ସବୁ ଶେଷ ହୋଇଯାଇଛି ନେଲା।
ଶେଷ ହୋଇଯାଇଛି?
ମୋ
କଣ ଶେଷ ହୋଇଯାଇଛି ମଣିମା?
ଗୁଣାକର ସୃଷ୍ଟିଧରକୁ ସର୍ପ ଦଂଶନ କରି।
କାହିଁକି ଏତେ ବଡ ମିଥ୍ୟା କଥା କହୁଛନ୍ତି ମଣିମା?
ଏ ନେଲା,
ନାଇଁ ମଣିମା,
ଆରେ କାହିଁକି ମୁଁ ମିଛ କହିବି?
ଆପଣଙ୍କ ପାଟିରୁ ଏ କଥା ଶୋଭା ଦେଉନି ମଣିମା।
ଦେଖିପାରୁଛୁ ନେଲା? ଆରେ ଦେଖ ମୋ ଗୁଣାକରକୁ ଦେଖ ନେଲା।
ଏ ଗୁଣାକର,
ଏ ନେଲା,
ତୋ କକା ଡାକୁଛି ରେ।
ଆଜିଠୁ ନେଲା କକା ଡାକଟା ଶେଷ ହୋଇଗଲା ରେ ନେଲା।
ନାଇଁ ମଣିମା, ନାଇଁ। ମୋ ଗୁଣାକର ବାବାଟା ସମସ୍ତଙ୍କ ଉପରେ ଅଭିମାନ କରିକି
ନା ନେଲା,
ନାଇଁ।
ମୋ ଗୁଣାକର ଉଠିବ ନାହିଁ।
ନିଶ୍ଚୟ ଉଠେଇବ,
ଓ କେବେ ନେଲା କକା ବୋଲେ ଡାକିବ ନାହିଁ ନେଲା।
ନିଶ୍ଚୟ ଡାକିବ।
ଏ ନେଲା, ତୁ କଣ ପାଗଳ ହୋଇଗଲୁ?
କିଏ ମଣିମା? ନାଇଁ ମଣିମା।
ଏ ନେଲା, ଦେଖିପାରୁଛୁ ରାତିଟେ କେମିତି ପ୍ରଭାତ ହୋଇ ଆସି।